ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କ୍ୟାଲେଣ୍ଡର ଅଛି ତ? ଆପଣ କ୍ୟାଲେଣ୍ଡରକୁ ୟୁଜ୍ କରିକି କେବଳ ଆପଣଙ୍କ ଫୋନ୍ରେ ଡେଟ୍ ହିଁ ଦେଖୁଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ କ୍ୟାଲେଣ୍ଡରର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଫୋନ୍ କ୍ୟାଲେଣ୍ଡର ଭିତରେ ଏଭଳି ବି କାମ କରିହେବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣଙ୍କ ଫୋନ୍ର କ୍ୟାଲେଣ୍ଡର ଭିତରେ ଏ ସିକ୍ରେଟ୍ ଟ୍ରିକ୍ଟି ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିକି ଯେତେବେଳେ ସେ ଆପ୍ଲିକେସନ୍ଟି ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଆପଣଙ୍କର ମାସ, ଦିନ, ବର୍ଷ ସବୁକିଛି ଶୋ କରିଦେବ। ସିମ୍ପଲି ଆପଣଙ୍କୁ ଏଠି ଗୋଟିଏ ଡେଟ୍ ସିଲେକ୍ଟ କରିବାର ଅଛି। ସିମ୍ପଲି ଏଠି ମେ 1 ଅଛି, ତ ମୁଁ ସିମ୍ପଲି ଏଠି ମେ 1ରେ ଥରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଆଉ ଥରେ କନଫର୍ମ କରିବା ପାଇଁ ପୁଣି ଆଉ ଥରେ ମେ 1ରେ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ଆପଣ ଆପଣଙ୍କ ହିସାବରେ କୌଣସି ବି ମାସର ଗୋଟିଏ ଡେଟ୍ ସିଲେକ୍ଟ କରିପାରିବେ। ମେର ସିଲେକ୍ଟ କରିପାରିବେ, ଜାନୁଆରୀର ସିଲେକ୍ଟ କରିପାରିବେ। ଏଇଭଳି ଭାବେ ସାଇଡ଼୍ରେ ଆପଣଙ୍କର ଯେଉଁ ଡେଟ୍ ଦରକାର, ସିମ୍ପଲି ଖାଲି ସେ ଡେଟ୍ ଉପରେ ଥରେ କ୍ଲିକ୍ କରିଦେବେ। ପୁଣି ଆଉ ଥରେ କନଫର୍ମ କରିବା ପାଇଁ ପୁଣି ଥରେ ସେ ଡେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଗୋଟେ ପରମିସନ୍ ମାଗିବ। ସିମ୍ପଲି ପରମିସନ୍ଟି ଆଲାଉ କରିଦେବେ। ତାପରେ ଏବେ ଦେଖନ୍ତୁ ସିକ୍ରେଟ୍ ଟ୍ରିକ୍। ଏଠି ପ୍ଲସ୍ ଆଇକନ୍ରେ ଓକେ କଲା ପରେ ଆପଣଙ୍କ ଆଗରେ ଆହୁରି ବହୁତ ସାରା ଅପସନ୍ ବାହାରିଯିବ। ଆପଣ ଚାହିଁଲେ ଆ ଭିତରେ କୌଣସି ବି ଆପଣଙ୍କର ଫଟୋ ହେଉ, ଭିଡ଼ିଓ ହେଉ, କିଛି ବି ହାଇଡ଼୍ କରି ରଖିପାରିବେ। ଯେଉଁ ଜିନିଷ ହାଇଡ଼୍ କରିବେ, ସେ ଆଉ ଆପଣଙ୍କର କୌଣସି ଗ୍ୟାଲେରୀରେ ଶୋ କରିବ ନାହିଁ। ଯଦି ଆପଣ ପୁଣି ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଆପ୍ଲିକେସନ୍ ଭିତରକୁ ଆସିବେ। ଆପ୍ଲିକେସନ୍ ଭିତରକୁ ଆସିଲା ପରେ ଆପଣ ଯେଉଁ ଡେଟ୍ଟି ସିଲେକ୍ଟ କରିକି କନଫର୍ମ କରିଥିବେ, ଖାଲି ତା ଉପରେ ଆଉ ଥରେ କ୍ଲିକ୍ କରିବେ। ହାଇଡ଼୍ କରି ସବୁ ରଖିଥିଲେ ସେ ଜାଗାରେ ଆସି ପହଞ୍ଚି ଯାଇପାରିବେ। କ୍ୟାଲେଣ୍ଡର ଭଲ୍ଟ ଲେଖିକି ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ 2 ନମ୍ବରରେ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।